ବିଜୁ ବାବୁଙ୍କର ୨୭ତମ ତିରୋଧାନ ଦିବସ ପାଳିତ। ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର ନୂଆଗଡ଼ ବ୍ଲକ ଅନ୍ତର୍ଗତ ପରିମଳ ପଞ୍ଚାୟତରେ ପାଳିତ ହୋଇଯାଇଛି ଓଡ଼ିଶାର ମହାଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ୨୭ତମ ତିରୋଧାନ ଦିବସ। ଗଜପତି ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସଙ୍କର ତତ୍ତ୍ୱାବଧାନରେ ଗଜପତି ଜିଲ୍ଲା ଅଧୀନସ୍ଥ ନୂଆଗଡ଼, ରାୟଗଡ଼, ଉଦୟଗିରି ବ୍ଲକର ବିଜେଡି କର୍ମୀମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପ୍ରବାଦ ପୁରୁଷ ବିଜୁବାବୁଙ୍କର ଫଟୋଚିତ୍ରରେ ଧୂପ, ଦୀପ ଓ ପୂଜାର୍ଚ୍ଚନା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ଏହାପରେ ବିଜୁବାବୁଙ୍କର ଜୀବନୀ ଓ ମହାନତା ଉପରେ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଜୁବାବୁଙ୍କର ସୁପୁତ୍ର ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଗାମୀ 2024 ନିର୍ବାଚନରେ ସମ୍ପୂର୍ଣ୍ଣ ସମର୍ଥନ ଦେବା ଲାଗି ଉପସ୍ଥିତ ଦଳୀୟ କର୍ମୀମାନଙ୍କୁ ଅତିଥିମାନେ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ମୋହନା ନିର୍ବାଚନ ମଣ୍ଡଳୀର ବିଜେଡି ପର୍ଯ୍ୟବେକ୍ଷକ ପୃଥ୍ୱୀରାଜ ସାହୁ, ବିଧାୟକ ପ୍ରାର୍ଥୀ ଅନ୍ତର୍ଯାମୀ ଗମାଙ୍ଗ, ଜିଲ୍ଲା ମହିଳା ସଭାନେତ୍ରୀ ପୂର୍ଣ୍ଣବାସୀ ନାୟକ, ମୋହନା ଓ ଚନ୍ଦ୍ରଗିରି ଜିଲ୍ଲା ପରିଷଦର ସଭ୍ୟ ଚନ୍ଦ୍ରକୁମାର ମଲ୍ଲିକ ଓ ସୁନୀଲ ବିଷୋୟୀ, ରାୟଗଡ଼ା, ନୂଆଗଡ଼ ଏବଂ ତା ସହିତ ଉଦୟଗିରି ବ୍ଲକର ବିଜେଡି ସଭାପତି, ଉଦୟଗିରି ବ୍ଲକର ଅଧ୍ୟକ୍ଷଙ୍କ ସମେତ ବ୍ଲକର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ୱାର୍ଡ ସଭ୍ୟ ସଭ୍ୟା ଏବଂ ବହୁ ମହିଳା ଓ ପୁରୁଷ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ନୂଆଗଡ଼ ବିଜେଡି ସଭାପତି ଯିଏ ରହିଛନ୍ତି ଜୋହନ ମାଝୀ ପରିଚାଳନା କରିଥିଲେ। ଶେଷରେ ମୋସା ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆଜି ବାସ୍ତବରେ ଏକ ସ୍ମରଣୀୟ ଦିନ। ଆଜି ଯଦି ଆମେ ସାରା ଭାରତବର୍ଷ ଏବଂ ମାନବ ସମାଜ ଚିନ୍ତା କରିବା, ଆଜି ପବିତ୍ର ରାମ ଜନ୍ମଭୂମି ଏବଂ ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକ ଜଣେ ମହାନ ଜନନାୟକ ଯେଉଁ ଥିଲେ, ଓଡ଼ିଶାର ସାରା ଭାରତବର୍ଷର ଜଣେ ମହାପୁରୁଷ ଥିଲେ ବୋଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ବ୍ୟକ୍ତିତ୍ୱଙ୍କର ଆଜି ୨୭ତମ ତିରୋଧାନ ଦିବସ। ଏହି ଅବସରରେ ମୁଁ ପ୍ରଥମେ ଗଜପତି ଜିଲ୍ଲାବାସୀଙ୍କୁ, ବିଶେଷ କରି ମୋହନା ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ ଥିଲା ଯେ ଗଜପତି ଜିଲ୍ଲାର ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ଶ୍ରାଦ୍ଧ ଦିବସ, ଆଜି ୨୭ତମ ଶ୍ରାଦ୍ଧ ଦିବସ ପାଳନ କରିବା ପାଇଁ ଆମର ନିର୍ଦ୍ଦେଶ ଥିଲା। ସେଇ କାର୍ଯ୍ୟକ୍ରମ ଆଜି ନୂଆଗଡ଼ ବ୍ଲକର ପରିମଳ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ରଖିଥିଲୁ। ଆଜି ମାନ୍ୟବର ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ସାରା ପୃଥିବୀରେ ତାଙ୍କର ନାମ ବିଖ୍ୟାତ ଥିଲା। ତାଙ୍କର ମହାନ ବିଷୟରେ ଯେଉଁ ଉପସ୍ଥାପନା କରିଥିଲେ, ଆମର ଏଇଠି କୋ ଅବଜର୍ଭର ଥିଲେ ପୃଥ୍ୱୀରାଜ ସାର୍ ଏବଂ ବିଧାୟକ ପ୍ରାର୍ଥୀ ଆମର ଅନ୍ତର୍ଯାମୀ ବାବୁ ଏବଂ ବ୍ଲକ ସଭାପତିମାନେ, ପ୍ରତ୍ୟେକ ବ୍ଲକରୁ ଆସିଥିବା କର୍ମକର୍ତ୍ତା, ଜିଲ୍ଲା ପରିଷଦ ଚେୟାରମ୍ୟାନଠୁ ଆରମ୍ଭ କରିକି ସରପଞ୍ଚମାନେ, ଯେ ଆଚରଣ ବିଧି ଇଏ ଥିବା ଯୋଗୁଁ ଆମେ ଅଳ୍ପ ସଂଖ୍ୟାରେ କେବଳ ମୁଖ୍ୟ କର୍ମୀମାନେ ନେଇ ଏ କାର୍ଯ୍ୟକ୍ରମ କରିଥିଲୁ, ଯାହାଦ୍ୱାରା କି ଆଜି ଏଇଠୁ ମଧ୍ୟ ଆମର ମାନ୍ୟବର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଏଇ ଯେଉଁ କାର୍ଯ୍ୟକ୍ରମଠୁ ଆଜି ଆମର ବିଜୁ ଜନତା ଦଳର ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ଶୁଭାରମ୍ଭ କରୁଛୁ।